ମାସେ ପୁରିଲା, କିନ୍ତୁ ଥମିବାର ନାଁ ନେଉନି ସୁମିତ ତପସ୍ୱିନୀ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ବିବାଦ ତୁଟିବାର ନାଁ ଧରୁନି। ଏପଟେ ଡାକ୍ତର ସୁମିତଙ୍କ ଘର ଆଗରେ ସ୍ତ୍ରୀ ତପସ୍ୱିନୀଙ୍କ ଧାରଣାକୁ ମାସେ ପୁରିଛି। ତେବେ ନ୍ୟାୟ ପାଇଁ ଗତ ମାସ 20 ତାରିଖରେ ରାଜ୍ୟପାଳଙ୍କ ନିକଟକୁ ଏକ ଚିଠି ଲେଖିଥିଲେ ତପସ୍ୱିନୀ। ଏହି ମାମଲାରେ ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ରାଜଭବନରୁ ଚିଠି ଜାରି କରାଯାଇଛି। ଘଟଣାର ତଦନ୍ତ କରି ଆବେଦନକାରୀଙ୍କ ସହ ରାଜଭବନକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ମାମଲା କୋର୍ଟରେ ଥିବାରୁ ଉଭୟଙ୍କୁ ବସେଇ କାଉନସିଲିଂ କରାଯିବା ଦରକାର ବୋଲି ଏଣେ ଜିଲ୍ଲାପାଳ କହିଛନ୍ତି। ଏଥିରେ ତପସ୍ୱିନୀ ଓ ପ୍ରମିଳା ରାଜି ଅଛନ୍ତି। କୋର୍ଟ ବାହାରେ ସମସ୍ୟାର ସମାଧାନ ହୋଇପାରିବ, ତେଣୁ ଉଭୟଙ୍କୁ ଏକାଠି ବସେଇ କାଉନସିଲିଂ କରାଗଲେ ସୁଫଳ ମିଳିବ। ପ୍ରସ୍ତାବରେ ଆମେ ରାଜି ଅଛୁ ବୋଲି ତପସ୍ୱିନୀଙ୍କ ଓକିଲ ବି କହିଛନ୍ତି। ଏହାରି ଭିତରେ ତପସ୍ୱିନୀଙ୍କ ଓକିଲ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଏକ ପିଟିସନ ବି ଦାଖଲ କରିଛନ୍ତି। ଆସନ୍ତା 27 ତାରିଖରେ ଏହି ଆବେଦନର ଶୁଣାଣି ହେବ। ସେପଟେ ସୁରକ୍ଷା ଦୃଷ୍ଟିରୁ ସୁମିତଙ୍କ ଘର ଆଗରେ 144 ଧାରା ଜାରି ରହିଛି।
ମିଳିଲା। ସେଇ ଲେଟରରେ ଜିଲ୍ଲାପାଳଙ୍କୁ କୁହାଯାଇଥିଲା, ମାନ୍ୟବର ରାଜ୍ୟପାଳ ସାର୍ କହିଥିଲେ, ଜିଲ୍ଲାପାଳଙ୍କୁ ଦେଇଥିଲେ ଲେଟରଟା କି ଆଉ ଏ ଉପରେ ନେଇକି କିଛି ଆକ୍ସନ୍ ନେବେ ଆଉ କ'ଣ ତାର ସଲ୍ୟୁସନ୍ ହେଉଛି ସେ ମୋତେ ଜଣେଇବେ ଆଉ ମାନ୍ୟବର ରାଜ୍ୟପାଳ ସାର୍ଙ୍କୁ ବି ଜଣେଇବେ। କିନ୍ତୁ ୟା ପୂର୍ବରୁ ମୁଁ ଜିଲ୍ଲାପାଳଙ୍କୁ ବି ସେମ୍ ଲେଟର ଲେଖିଥିଲି, କିନ୍ତୁ ସେଠି ଯେଉଁଟା ମୁଁ ଉଲ୍ଲେଖ କରିଥିଲି କି ମହିଳା ଥାନା କେମିତି ଆକ୍ସନ୍ ନେଇନଥିଲେ ଆଉ କିଭଳି ଭାବେ ମୋର କାଉନସିଲିଂକୁ ଯେଉଁ ଲେଟର ଦେଇଥିଲେ ସେଟାକୁ 498 କେସ୍ କରାହେଇଛି, ଆଉ କେମିତି ଏ ଘରେ ନିର୍ଯାତନା ଦେଉଥିଲେ, କେମିତି ମୋର ଗର୍ଭ ନଷ୍ଟ ହେଇଥିଲା, ସବୁ ବିଷୟରେ ମୁଁ ଲେଖିଥିଲି। ତାପରେ ତା ପରିବର୍ତ୍ତେ ଆକ୍ସନ୍ କ'ଣ ନିଆଯାଇଛି? କିଛି ନାହିଁ। ମୁଁ ବାସ୍ ଏତିକି ଅନୁରୋଧ କରିବି ଜିଲ୍ଲାପାଳ ସାର୍ଙ୍କୁ, ସାର୍ ଦୟାକରି ମୁଁ ଆପଣଙ୍କୁ ଯାହା ଲେଖିକି ଜଣେଇଛି ଆପଣ ତା ଉପରେ ଦୟାକରି ଆକ୍ସନ୍ ନିଅନ୍ତୁ।
ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମାସେ ପୁରିଲା ତପସ୍ୱିନୀଙ୍କର ତପସ୍ୟାକୁ ଏବଂ ଯେଉଁ ନ୍ୟାୟ ସେ ଦାବି କରୁଛନ୍ତି ସେଇ ନ୍ୟାୟ ଆଡ଼କୁ ଟିକିଏ ଅଗ୍ରସର ହେଲା ଭଳି ବି ଲାଗୁନାହିଁ। ଅର୍ଥାତ୍ ଯଦିଓ ମାନେ ପ୍ରଥମ ଥର ପାଇଁ ବୋଧହୁଏ କୁହାଯିବ ଯେ କୋର୍ଟ ବାହାରେ କିଛି ଫଇସଲା ବା କିଛି ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାର କରିବା ପାଇଁ ତପସ୍ୱିନୀ ରାଜି ଅଛନ୍ତି ବୋଲି ପ୍ରତୀୟମାନ ହେଉଛି, ତାଙ୍କର ମନ୍ତବ୍ୟ ମଧ୍ୟ ପ୍ରକାଶ ପାଉଛି। କିନ୍ତୁ ସେପଟେ ସୁମିତଙ୍କର ମଧ୍ୟ ବା ସୁମିତଙ୍କ ପରିବାର ମଧ୍ୟ ସେ ଦିଗରେ ଅଗ୍ରସର ହେବାର ଆବଶ୍ୟକତା ନାହିଁ କି?
ହଁ, ନିଶ୍ଚିତରେ ମୃଣାଳ, ଦେଖନ୍ତୁ, ମାସେ ପୁରିଲା କିନ୍ତୁ ଫଳ ମିଳିଲା ନାହିଁ। ଏ କଥା ହିଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ସର୍ବସାଧାରଣରେ। କାରଣ ତପସ୍ୱିନୀ ଯୋଉ ନ୍ୟାୟ ଭିକ୍ଷା କରି ତପସ୍ୟା କରୁଛନ୍ତି ବୋଲି ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ଆମେ ମଧ୍ୟ ସେ କଥାକୁ ଦୋହରାଉଛେ ଯେ ତାଙ୍କ ଶ୍ୱଶୁର ଘର ସମ୍ମୁଖରେ ସେ ବସିଛନ୍ତି ବିଗତ 22 ତାରିଖ ଠାରୁ ବୋଲି ଆମେ କହିପାରିବା। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ତପସ୍ୱିନୀ ବର୍ତ୍ତମାନ ଏକ ପାଦ ଆଗେଇ ଆସିଛନ୍ତି। ସିଏ ଚାହୁଁଛନ୍ତି ଯେ ଉଭୟ ପକ୍ଷର, ଅର୍ଥାତ୍ ସୁମିତଙ୍କ ପରିବାର ଦୂରେଇ ଯାଆନ୍ତୁ ଆଉ ତପସ୍ୱିନୀଙ୍କ ପରିବାର ଦୂରେଇ ଯାଆନ୍ତୁ, କେବଳ ସୁମିତ ଆଉ ତପସ୍ୱିନୀ ରହିବେ। ଆଉ ଯୋଉ କୋର୍ଟର ଯୋଉ ନିୟମ ଅଛି, ଆଇନ ପରିଧି ଭିତରେ ଯୋଉ ପ୍ରକାର ନିୟମ ଅଛି ଯେ କାଉନସିଲିଂର, ସେ କାଉନସିଲିଂର ବ୍ୟବସ୍ଥା କରାଯାଉ, ଆଉ ତାକୁ ସେ ସ୍ୱାଗତ କରୁଛନ୍ତି। ଆଉ ସେ ଆଶା ରଖିଛନ୍ତି ଯଦି ସେ ପ୍ରକାର ବ୍ୟବସ୍ଥା, ସେ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଏ, ତାହେଲେ ନିଶ୍ଚିତ ହୁଏତ ତାଙ୍କ ଭିତରେ ଯୋଉ ଦୂରତା ରହିଛି ସେ ଦୂରତା କମିଯିବ, ମତାନ୍ତର ମନାନ୍ତର ଯୋଉ ଅଛି ତାହା ମଧ୍ୟ ଉଭେଇଯିବ, ଆଉ ଏହା ସହିତ ପୁରା ପ୍ରସଙ୍ଗରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କିନ୍ତୁ ସୁମିତଙ୍କର ତ ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ତାଙ୍କ ଓକିଲଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ଓକିଲ କହିଥିଲେ କୋର୍ଟ ବାହାରେ କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ରାଜି ନାହାନ୍ତି। ଅର୍ଥାତ୍ କୋର୍ଟ ଯଦି ନିର୍ଦ୍ଦେଶ ଦେବ ଯେ, କାରଣ ବିବାହ ବିଚ୍ଛେଦ ମାମଲା ଯୋଉ ପକେଇଛନ୍ତି ସୁମିତ ଫ୍ୟାମିଲି କୋର୍ଟରେ, ଫ୍ୟାମିଲି କୋର୍ଟରେ ଗୋଟେ ପ୍ରକ୍ରିୟା ମଧ୍ୟ ରହିଛି, ଗୋଟେ ନିୟମ ମଧ୍ୟ ରହିଛି ଯେ ବିଚାରଣା ହେବା ପୂର୍ବରୁ ଉଭୟଙ୍କୁ କୁହାଯିବ ଯେ ଗୋଟେ କାଉନସିଲିଂର ଦ୍ୱାରସ୍ଥ ହେବା ପାଇଁ। କାରଣ ସେଥିପାଇଁ ଗୋଟେ ବିଭାଗ ମଧ୍ୟ ରହିଛି, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେମାନେ କାଉନସିଲିଂ କରିବେ। ପୂର୍ବରୁ ତାର ଗୋଟେ ଡେଟ୍ ପଡ଼ିଥିଲା, କିନ୍ତୁ ସେତେବେଳେ ସୁମିତ ପିଟିସନ ପକେଇକି ତାରିଖ ମାଗିଥିଲେ। ଏଣୁ ଏବେ ସମସ୍ତଙ୍କର ନଜର, ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ସେ ପ୍ରକାର ପରାମର୍ଶ ଦେଇଛନ୍ତି। କାରଣ କୋର୍ଟରେ ଯେତେବେଳେ ମାମଲା ପଡ଼ିଛି, ମହାମହିମ ରାଜ୍ୟପାଳଙ୍କର ଗୋଟେ ଚିଠି ଆସିଥିଲେ ମଧ୍ୟ ତା ଉପରେ ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ, ଯେହେତୁ କୋର୍ଟରେ ବର୍ତ୍ତମାନ ମାମଲା ବିଚାରାଧୀନ ଅଛି। ଏଣୁ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଉଛନ୍ତି, ବ୍ରହ୍ମପୁର ଏସ୍ପି ମଧ୍ୟ ସେଇ ପରାମର୍ଶ ଦେଉଛନ୍ତି ଯେ କିଛି ନହେଲେ ବି କୋର୍ଟରେ ମାମଲା ଯାହା ଚାଲିଛି ଚାଲିଥାଉ, କିନ୍ତୁ ଏବେ କିଛି ନହେଲେ ବି ଉଭୟ ଉପସ୍ଥିତ ରୁହନ୍ତୁ ଗୋଟିଏ ଛାତ ତଳେ ଆଉ କାଉନସିଲିଂ କରାଯାଉ। ସେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହଉ କି ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ହଉ କି ବ୍ରହ୍ମପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ହଉ, ଯଦି ଗୋଟେ ବଡ଼ ହାକିମଙ୍କ ତତ୍ତ୍ୱାବଧାନରେ ଗୋଟେ କାଉନସିଲିଂ କରାଯାଏ ଉପଯୁକ୍ତ କାଉନସିଲରଙ୍କ ମାଧ୍ୟମରେ, ତାହେଲେ ହୁଏତ କିଛି ଗୋଟେ ନିଷ୍କର୍ଷ ବାହାରି ପାରିବ, ତାହେଲେ ହୁଏତ ସମାଧାନର ବାଟ କିଛି ମିଳିପାରିବ।
ଆଜ୍ଞା ପ୍ରକାଶ, ଏଠି ତପସ୍ୱିନୀ ଲଗାତାର ଭାବରେ ସେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ତାଙ୍କର ଦାବି ଦୋହରେଇ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଟିକେ ବିଚଳିତ ହେଉଛନ୍ତି କି? ଯେଉଁ କୋର୍ଟ ବାହାରେ ଯେଉଁ ମାନେ ଗୋଟେ ନିଷ୍କର୍ଷ ବାହାର କରାଯାଇପାରିବ, ସମାଧାନର ବାଟ ବାହାର କରାଯାଇପାରିବ, ସେ ବାବଦରେ ଆଲୋଚନା ପାଇଁ ସେ କେମିତି ରାଜି ହେଉଛନ୍ତି? କ'ଣ ତାଙ୍କର ଯୁକ୍ତି ରହୁଛି?
ନାଇଁ, ଦେଖନ୍ତୁ, ଏଥିରେ ବିଚଳିତ ହେବାର କିଛି ନାହିଁ କି ଇଏ କୋର୍ଟର ଆଇନର ପରିଧି ବାହାର କଥା ନୁହଁ। ଇଏ କୋର୍ଟର ଆଇନ ଭିତରେ ହିଁ ଅଛି ଯେ ଏ ପ୍ରକାର କ୍ଷେତ୍ରରେ ଯେତେବେଳେ କି ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ପର୍ଯ୍ୟନ୍ତ କଥା ଯାଇଥାଏ, ସେତେବେଳେ ପ୍ରଥମେ ତାଙ୍କୁ ସୁଯୋଗ ଦିଆଯାଇଥାଏ ଗୋଟେ କାଉନସିଲିଂ କରିବା ପାଇଁ, ଯାହାକି ମହିଳା ଥାନାରେ ପ୍ରଥମେ କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ସେତେବେଳେ ମହିଳା ଥାନା ଅଧିକାରୀ କହିଥିଲେ ଯେ ତପସ୍ୱିନୀ କୁଆଡ଼େ ବାଧ୍ୟ କରିଲେ ଯେ 498 କେସ୍ ଲଗେଇବା ପାଇଁ, ଏଣୁ ସେମାନେ ଆଉ ଯୋଉ କାଉନସିଲିଂର ପ୍ରକ୍ରିୟା କରିନଥିଲେ। କିନ୍ତୁ ତପସ୍ୱିନୀ ତାକୁ ଖଣ୍ଡନ କରିଥିଲେ। ସେ କହିଥିଲେ ମହିଳା ଥାନା ମାନି ନଥିଲେ, କାଉନସିଲିଂ କରିବା ପାଇଁ ଚାହିଁ ନଥିଲେ କି ତାଙ୍କୁ ଡାକି ନଥିଲେ, ବରଂ ତାଙ୍କର ପରାମର୍ଶରେ ସେ ଏଇ ପ୍ରକାର ପ୍ରକ୍ରିୟାକୁ ଆଗେଇ ନେଇଥିଲେ। ତ ଏଣୁ ଯେତେବେଳେ ଗୋଟେ ଆଇନର ପରିଧି ଭିତରେ ରହିଛି, କାଉନସିଲିଂ କରିବାର ବ୍ୟବସ୍ଥା ଗୋଟେ ରହିଛି, ଏଣୁ ଏଥିରେ ବିଚଳିତ ହେବାର କିଛି ନାହିଁ। ଫଳ ଯାହା ହଉନା କାହିଁକି, ଦେଖନ୍ତୁ, ସମସ୍ତଙ୍କ ନଜର ଗୋଟେ ଅଛି ଓଡ଼ିଶାରେ, ଇଏ ଗୋଟେ ଚର୍ଚ୍ଚାର ଗୋଟେ ଖବର ଗୋଟେ ରହିଛି। ଏଣୁ ସମସ୍ତେ ଚାହୁଁଛନ୍ତି କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡୁ, ସିଏ କଥାଟା ଆଗକୁ ବଢୁ କି ସେମାନଙ୍କ ମିଳନ ହଉ କି ସେମାନଙ୍କର ବିଚ୍ଛେଦ ହଉ, ଗୋଟେ ପୂର୍ଣ୍ଣଚ୍ଛେଦ ପଡୁ। ଏମିତି ପ୍ରତିଦିନ ଏ କଥାଟାକୁ ନେଇକି ଗୋଟେ ପ୍ରସଙ୍ଗ ହେଇକି ଇଏ କେବଳ ନ ରହୁ, ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଚାହୁଁଛନ୍ତି। ଏଣୁ ପୂର୍ଣ୍ଣଚ୍ଛେଦ ପଡ଼ିବାର ଗୋଟେ ପ୍ରକ୍ରିୟା ହେଲା କୋର୍ଟ ମାମଲା ସହିତ ଏଠି ଯଦି କାଉନସିଲିଂ କରାଯାଏ ଉଭୟଙ୍କୁ, ଉଭୟଙ୍କର ମତାନ୍ତର ମନାନ୍ତର ହୁଏତ ଦୂର ହୋଇପାରେ, ନଚେତ ମତାନ୍ତର ମନାନ୍ତର ଦୂର ଯଦି ନ ହଉଛି ତାହେଲେ ସେଠି ମଧ୍ୟ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ତ
ଉଭୟଙ୍କୁ ବସେଇ ଏଇ ଯୋଉ ପୂର୍ଣ୍ଣଚ୍ଛେଦ କଥାଟି ପ୍ରକାଶ ଆପଣ କହିଲେ, ଉଭୟଙ୍କୁ ବସେଇ ଆଲୋଚନା କରିବା ପାଇଁ ଜିଲ୍ଲାପାଳ ଯୋଉ କଥାଟି କହୁଛନ୍ତି, ସେ ଦିଗରେ କେତେ ଦୂର ସେ ଅଗ୍ରସର ହେଇପାରିବ ଏବଂ ସେଠି ସୁମିତଙ୍କର ସହଯୋଗିତା କେମିତି ମିଳିବ ବୋଲି ଆପଣ ଭାବୁଛନ୍ତି? ଯେଉଁ କଥାଟି ଆପଣ କହିଲେ, ତାଙ୍କ ଓକିଲ କହୁଛନ୍ତି କୋର୍ଟ ବାହାରେ ବା ଯେଉଁ ପ୍ରକ୍ରିୟା ରହିଛି ସେ କଥା ତାକୁ ଛାଡ଼ି କୋର୍ଟ ବାହାରେ କିଛି ଆଲୋଚନା କରାଯାଇପାରିବ ନା ସେ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳ ଯେଉଁଭଳି ପରାମର୍ଶ ଦେଉଛନ୍ତି ସେଥିରେ ମଧ୍ୟ ସୁମିତ ଏବଂ ତାଙ୍କ ପରିବାର ରାଜି ହେଇପାରନ୍ତି?
ହଁ, ଦେଖନ୍ତୁ, ଗୋଟେ ଆଇନର ପରିଧି ଭିତରେ ଇଏ କଥା, ଗୋଟେ ଆଇନର ଲଢ଼େଇ ଗୋଟେ ପ୍ରକାର ଅଛି, ମାନବିକତାର ଲଢ଼େଇ ମଧ୍ୟ ଆଉ ଗୋଟେ ପ୍ରକାର ଅଛି। ଯଦି ଆମେ ମାନବିକତାର କଥା କହିବା ତାହେଲେ ଆଟଲିଷ୍ଟ ଦୁଇ ଜଣଙ୍କୁ ଗୋଟେ ସୁଯୋଗ ଦେବା ଦରକାର, ଉଭୟ ଟିକେ ସହମତି ହେବା ଦରକାର ଯେ ସମସ୍ତେ ଚାହୁଁଛନ୍ତି ଫଳ ଯାହା ହଉ ନା କାହିଁକି, କାରଣ ଦୁଇ ଜଣ ମିଶିଲା ପରେ ହିଁ ଜଣା ପଡ଼ିବ ନା ପ୍ରକୃତରେ ମତାନ୍ତର ମନାନ୍ତର ଅଛି ନା ନାହିଁ, କମ୍ୟୁନିକେସନ କିଛି ଗେପ୍ ଅଛି କି, ଭୁଲ ବୁଝାମଣା କିଛି ଅଛି କି, ତାହା ଜଣା ପଡ଼ିବ। ଯଦି ସେମାନେ ଦେଖୁଛନ୍ତି ନାଇଁ ପ୍ରକୃତରେ ଭୁଲ ବୁଝାମଣା କିଛି ନାହିଁ, ଇଏ ଯାହା ଚାହୁଁଛନ୍ତି ତାହା ଠିକ, ସିଏ ଯାହା କହୁଛନ୍ତି ତାହା ଠିକ, ତାର ଫଳରେ କୌଣସି ସମାଧାନର ବାଟ ହବନି, ଯୋଉ ବିଚ୍ଛେଦ ଆଡ଼କୁ ଯିବା କଥା ତା ବିଚ୍ଛେଦ ଆଡ଼କୁ ଯିବ, ଆଉ ପୁରା ପ୍ରସଙ୍ଗରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଣୁ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଯଦି ପ୍ରକ୍ରିୟା ଆରମ୍ଭ କରାଯାଏ ସେଥିରେ କିଛି କାହାର ଆପତ୍ତି ରହିବା ଉଚିତ ନୁହଁ। ଆଉ ସେଥିରେ ସୁମିତ ମଧ୍ୟ ରାଜି ହେବା ଦରକାର, ତପସ୍ୱିନୀ ମଧ୍ୟ ରାଜି ହେବା ଦରକାର, ଉଭୟ ପକ୍ଷର ଓକିଲ ମଧ୍ୟ ସେମାନଙ୍କୁ ଏ ଦିଗରେ ପରାମର୍ଶ ଦେବା ଦରକାର। କାରଣ କଥାଟାକୁ ବଢ଼େଇବା ଅପେକ୍ଷା କଥାଟାର ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବା ନିହାତି ଆବଶ୍ୟକ। ସମସ୍ତେ ଏ କଥା ଚାହୁଁଛନ୍ତି, କାରଣ ପୁରା ସମାଜ ଉପରେ ତାର ପ୍ରଭାବ ମଧ୍ୟ ପଡୁଛି।
ଏବଂ ରାଜଭବନରୁ ଚିଠି ଆସିଲାଣି, ସମସ୍ତେ ଚାହୁଁଛନ୍ତି ଆଲୋଚନା ମାଧ୍ୟମରେ ବା କିଛି ନିଷ୍କର୍ଷ ବାହାରୁ, ପୂର୍ଣ୍ଣଚ୍ଛେଦ ମାମଲାରେ ପଡୁ, କିନ୍ତୁ ସେଠି ପ୍ରକ୍ରିୟା ପ୍ରଶାସନିକ ସ୍ତରରେ କିଛି ଆରମ୍ଭ କରାଯାଇପାରେ କି, ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସେ କଥା ମୁଁ କହିଲି, ମୂଳରୁ ଉଭୟଙ୍କର ସହମତି ରହିବା ଦରକାର। କାରଣ ଆଇନରେ ଏ ପ୍ରକାର କୌଣସି ବ୍ୟବସ୍ଥା ନାହିଁ ଯେ ଜଣଙ୍କ ଉପରେ ଲଦି ଦିଆଯିବ ଯେ ତୁ ତାକୁ ଗ୍ରହଣ କରେ, ତୁ ତାକୁ ଛାଡ଼ିଦେ, ଏମିତି ପ୍ରକାର ବ୍ୟବସ୍ଥା ନାହିଁ। ଉଭୟ ଯଦି ରାଜି ହେବେ ଯେ କିଛି ନହେଲେ ବି କୋର୍ଟର ମାମଲା ଯାହା ହଉନା କାହିଁକି ଆମେ ବସିବା, ଗୋଟେ ଛାତ ତଳେ ବସିବା ଆଉ ଆମ ଭିତରେ ଗୋଟେ ଆଲୋଚନା ହବ, ତ ଆଲୋଚନା ପାଇଁ କିଏ କାହାକୁ ଚାପ ପ୍ରୟୋଗ କରିପାରିବନି, ସେ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ କିମ୍ବା କୋର୍ଟ ପ୍ରଶାସନ ହଉ। ଇଏ କେବଳ ଉଭୟଙ୍କର ସହମତିରେ ସମ୍ଭବ ହୋଇପାରିବ, ଆଉ ଯଦି ଉଭୟ ରାଜି ହେଉଛନ୍ତି ତାହେଲେ କଥାଟା ଆଗକୁ ବଢିପାରିବ।
ବହୁତ ବହୁତ ଧନ୍ୟବାଦ। ମାସେ ପୁରିଲାଣି ତପସ୍ୱିନୀଙ୍କର ଯେଉଁ ଦାବି ଗୁଡ଼ିକୁ ସେ ଦୋହରାଉଛନ୍ତି, ଯେଉଁଭଳି ଭାବରେ ସେ ମାନେ ତାଙ୍କର ଘର ବାରଣ୍ଡାରେ ହେଉ ବା ଘର ବାହାରେ ଯେଉଁଭଳି ଭାବରେ ଆନ୍ଦୋଳନ ଚଲେଇଛନ୍ତି, ତଥାପି କିଛି ନିଷ୍କର୍ଷ ବାହାରି ପାରୁନାହିଁ। ଅର୍ଥାତ୍ ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ, ଉଭୟ ସହମତି ହେଉ, ଗୋଟେ ପୂର୍ଣ୍ଣଚ୍ଛେଦ ମାମଲାରେ ପଡ଼ୁ, ଏଇ ସମ୍ପର୍କରେ ଉଭୟଙ୍କୁ ହିଁ ଚିନ୍ତା କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଉଭୟ ଆଲୋଚନା କଲେ ବା କିଛି ଯଦି ଠୋସ୍ ନିଷ୍କର୍ଷରେ ପହଞ୍ଚିବା ପାଇଁ ସେମାନେ ହିଁ ଚାହିଁବେ, ତାହେଲେ ହିଁ ମାମଲାଟି ଆଗକୁ ବଢ଼ିପାରିବ।